କୋଟିଆ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କୋଟିଆରେ ରହୁଥିବା ଲୋକ ସମ୍ମୁଖୀନ ହେଉଥିବା ସମସ୍ୟାର ତର୍ଜମା କରିବ ଏହି କମିଟି। ଏଥିରେ ଅଛନ୍ତି 16 ଜଣ ସଦସ୍ୟ। ଏମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ ରହିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଦକ୍ଷିଣ ପଶ୍ଚିମ ରେଞ୍ଜ ଡିଆଇଜି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପି କମିଟିରେ ସଦସ୍ୟ ଅଛନ୍ତି। ଏହି କମିଟି ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ସୁପାରିଶ କରିବ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦୀର୍ଘ ଦିନ ଧରି ସୀମା ବିବାଦ ଲାଗି ରହିଛି। କୋଟିଆର ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି ଆନ୍ଧ୍ରପ୍ରଦେଶ। ଏପରିକି ଏଠାକାର ଲୋକଙ୍କୁ ଲୋଭନୀୟ ଅଫର ବି ଦେଉଛି। କୋଟିଆ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚୁନଥିବା ସହିତ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇ ଆସୁଛି। ଏହାରି ଭିତରେ କୋଟିଆ ପାଇଁ ସରକାରଙ୍କ କମିଟି ଗଠନକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତ ବିଳମ୍ବରେ ହେଲେ ବି ସରକାରଙ୍କର କୋଟିଆ କଥା ମନେ ପଡ଼ିଛି ଏବଂ ୟାକୁ ନେଇ କମିଟି ଗଠନ କରାଯାଇଛି। 16 ଜଣିଆ ସଦସ୍ୟଙ୍କୁ ନେଇ ଏ କମିଟି ଗଠନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏ କମିଟି। ଏ କମିଟି ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବ। କୋଟିଆ ଏବଂ ଆନ୍ଧ୍ର ଭିତରେ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ଧୀରେ ଧୀରେ ଆନ୍ଧ୍ରପ୍ରଦେଶ କୋଟିଆକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ଏବଂ ଏଭଳି ସ୍ଥିତିରେ ଇଏ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ବିଭିନ୍ନ ବିଭାଗର ଜଣେ ଜଣେ ସଦସ୍ୟ ରହିଛନ୍ତି, ସେ ସଦସ୍ୟମାନେ ସେ ସ୍ଥାନକୁ ଯିବେ ଏବଂ ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବେ, ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ଇଏ ବିବାଦ ବହୁ ଦିନର, ୟାକୁ ନେଇ ଅନେକ ତମ୍ଭି ତୋଫାନ ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଯେଉଁ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ତାଙ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏ କମିଟିର ଆବଶ୍ୟକତା ବେଶ ଅଧିକ ରହିଛି। ଏ କମିଟି ଆଗରେ ବି ଅନେକ ଆହ୍ୱାନ ରହିଛି, ଅନେକ ଚ୍ୟାଲେଞ୍ଜ ରହିଛି ଯେ ଏଭଳି ଏକ ବଡ଼ ସମସ୍ୟାକୁ, ବିବାଦକୁ ଏ କମିଟି କେମିତି ସମାଧାନ କରିବା ଦିଗରେ ତାର ପ୍ରୟାସ କରିବ। ଜୟପୁରରୁ ରମେଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ରମେଶ, ବିଳମ୍ବରେ ହେଲେ ବି ସରକାର ଏକ କମିଟି ଗଠନ କରିଛନ୍ତି କୋଟିଆକୁ ନେଇ। କ'ଣ ଜଣାପଡୁଛି ଯେ ଇଏ କମିଟି କେବେ ତାର ଗସ୍ତ କରିବ ଏବଂ ଯେଉଁ 16 ଜଣିଆ ସଦସ୍ୟଙ୍କୁ ନେଇ ଇଏ କମିଟି ଗଠନ କରାଯାଇଛି, ଇଏ କମିଟି କେତେ ଦୂର ଏ ସମସ୍ୟାର ସମାଧାନ କରିବା ଦିଗରେ ସଫଳ ହୋଇପାରିବ?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ ଆନ୍ଧ୍ର ଅନୁପ୍ରବେଶ କରୁଛି, ଚର୍ଚ୍ଚାରେ ପଳେଇ ଆସୁଛି କୋଟିଆ, ଆକୁ ନେଇ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। ବର୍ତ୍ତମାନ ସରକାର ବଦଳିଛନ୍ତି, ନୂଆ ସରକାର ଆସିଛନ୍ତି। କୋଟିଆକୁ ନେଇ ଯେତେବେଳେ ବିବାଦ ତେଜିବାରେ ଲାଗିଲା, କୋଉଠି ନା କୋଉଠି କମିଟି ଗଠନ ପାଇଁ ମଧ୍ୟ ସ୍ୱର ଉଠିଲା। କିନ୍ତୁ ଅନେକ ମନ୍ତ୍ରୀ ଓ ନେତା ମଧ୍ୟ କୋରାପୁଟ ଜିଲ୍ଲା ପରିଦର୍ଶନ ଆସିଲେ, କିନ୍ତୁ କୋଟିଆ ଗସ୍ତ କଲେନି, ଯାହାକୁ ନେଇକି ବିରୋଧୀ ଦଳ କଂଗ୍ରେସ ପ୍ରଶ୍ନ ଉଠାଇଲା ଯେ ରାଜସ୍ୱ ମନ୍ତ୍ରୀ ମଧ୍ୟ କୋରାପୁଟ ଆସିଲେ, କୋଟିଆ ଗସ୍ତ କଲେ ନାହିଁ, କୋଟିଆର ସମାଧାନ କରିବେ କେବେ? ଯେତେବେଳେ ଏବେ ସରକାର ଏକ କମିଟି, 16 ଜଣ କମିଟି ଗଠନ କରିଛନ୍ତି ଏବଂ କୋରାପୁଟ ଜିଲ୍ଲାର ଏସ୍ପି, କଲେକ୍ଟର ଏବଂ ଡିଆଇଜିକୁ ସେଥିରେ ସାମିଲ କରାଯାଇଛି। କୋଉଠି ନା କୋଉଠି ସଚିବ ସ୍ତରର ଅଧିକାରୀମାନେ ଯେତେବେଳେ ସାମିଲ ହେଉଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କ ପାଖରେ ଗୋଟେ ଆଶା ଉଜ୍ଜୀବିତ ହେଇଛି। ତେବେ ଏହି ଆଶା କେତେ ଫଳପ୍ରଦ ହେବ ଗ୍ରାଉଣ୍ଡ ଲେଭେଲରେ ବାସ୍ତବ ଚିତ୍ର, ତାହା ନିଶ୍ଚିତ ରୂପରେ ଆମ ସହିତ କିଛି ଏଠିକାର ବାସିନ୍ଦା ରହିଛନ୍ତି, ଯେଉଁମାନେ କୋଟିଆ ପାଇଁ ସଂଘର୍ଷ କରିଛନ୍ତି, ତାଙ୍କ ପାଖରୁ ପ୍ରଥମେ ଶୁଣିବା, ତାପରେ ଆମେ ପ୍ରଶ୍ନ ଉଠେଇବା ଯେ ସରକାର ଏହାକୁ କେତେ ଫଳପ୍ରଦ କରିପାରିବେ। କୋଉଠି ନା କୋଉଠି ନିଶ୍ଚିତ ରୂପରେ ଆମ ସହିତ ଅଛନ୍ତି ବାଲାରାୟ, ଯିଏକି କୋଟିଆ ସହିତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଥିଲେ, ଗୋ ବ୍ୟାକ୍ର ନାରା ଦେଇଥିଲେ, ସେତେବେଳେ ସ୍ୱର ଉଠାଇଥିଲେ ବିଜେଡି ତରଫରୁ। ଆପଣ ସର୍ବଦଳୀୟ ନେତା ହିସାବରେ ସେଠାରେ ଉପସ୍ଥିତ ଥିଲେ ଏବଂ ସ୍ୱର ବି ଉଠିଥିଲେ ଏବଂ ଆନ୍ଧ୍ର ଯେଉଁ କର୍ମଚାରୀମାନେ ଭଗେଇଥିଲେ। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯୋଉଠିକି 16 ଜଣିଆ କମିଟି ଆଜି କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି, ମନା ନୁହେଁ। କିନ୍ତୁ ଇଏ କୋଟିଆ ପ୍ରସଙ୍ଗ ନେଇକି ବିଗତ ଦିନରେ ବହୁବାର ବିଜୁ ଜନତା ଦଳ ତରଫରୁ ଆମେ ସେଠି ଆନ୍ଦୋଳନ କରିଥିଲୁ। ଯେଉଁଭଳି ଭାବରେ କି ଆନ୍ଧ୍ର ପ୍ରବେଶ କରିବାକୁ ଆସୁଥିଲା, ଚେଷ୍ଟା କରୁଥିଲା, ଆମେ ସେତେବେଳେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରିକି ତାଙ୍କୁ ଭଗେଇଥିଲୁ ଏବଂ ସର୍ବଦଳୀୟ ତରଫରୁ ମଧ୍ୟ ଆନ୍ଦୋଳନ ହେଇଥିଲା। କୋଟିଆ ପ୍ରସଙ୍ଗ ଏବର କଥା ନୁହେଁ, ଇଏ ବିଗତ 50-60 ବର୍ଷ ତଳର କଥା। କଂଗ୍ରେସ ସରକାର ଥିଲା ମଧ୍ୟ ଏଇଟା। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ 24 ବର୍ଷ ସରକାରରେ କୋଟିଆରେ କିଛି ଜିନିଷ, ରାସ୍ତା ଗୋଟେ ନଥିଲା, ହସ୍ପିଟାଲ ଗୋଟେ ନଥିଲା।
ଏବେ କଣ କହୁଛନ୍ତି?
ବର୍ତ୍ତମାନ ମୁଁ କହୁଛି ଯେ ଯେତେବେଳେ କୋଟିଆ ପ୍ରସଙ୍ଗ ଉଠୁଛି, କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ସେ କହିଥିଲେ କୋଟିଆ ଅଞ୍ଚଳରୁ ଗୋଟିଏ ଇଞ୍ଚ ଜାଗା ଯିବ ନାହିଁ। ବର୍ତ୍ତମାନ ତିନିଟି ସରକାର, ଟ୍ରିପଲ ଇଞ୍ଜିନ ସରକାର ଚାଲିଛି। ଇଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଟ୍ରିପଲ ଇଞ୍ଜିନ ସରକାର ଚାଲିଛି। ତେଣୁ କୋଟିଆକୁ ନିଶ୍ଚିତ ଭାବରେ ଆମେ ରକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ରକ୍ଷା ଗୋଟେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟିଏ ଯେଉଁ ଷ୍ଟେପ୍ ନେଇଛନ୍ତି ରାଜ୍ୟ ସରକାର, ଆମେ welcome କରୁଛୁ। ଏଇ ଯେଉଁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଦେଖନ୍ତୁ, 10ଟି ବିଭାଗର ପ୍ରମୁଖ ଶାସନ ସଚିବକୁ ଏଥିରେ ରଖିଛନ୍ତି। 10ଟା ବିଭାଗକୁ କିଭଳି ସମନ୍ୱୟ କରିକିରି ଏ 10ଟା ବିଭାଗର ସୁଫଳ କିଭଳି କୋଟିଆବାସୀ ପାଇବେ।
ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କମିଟି ଗଠନ କରାଯାଇଛି କୋଟିଆ ପାଇଁ, ତାକୁ ସ୍ୱାଗତ କରୁଛନ୍ତି ସେଠାକାର ଲୋକେ, ବୁଦ୍ଧିଜୀବୀ ଏବଂ ନେତା। ଏକଥା ବି କହୁଛନ୍ତି ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ। ଗୋଟେ ଆଶା ଉଜ୍ଜୀବିତ ହୋଇଛି ସେମାନଙ୍କ ଭିତରେ। ଅନେକ ଅନେକ ଧନ୍ୟବାଦ ରମେଶ, ଅଧିକ ଆଲୋଚନା ପାଇଁ ଆପଣଙ୍କର।